ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା ସାମ୍ନାକୁ ଆସିଲା ଅଭିଯୁକ୍ତ ସରୋଜର ସନ୍ଦିଗ୍ଧ ଭିଡିଓ। ହତ୍ୟା ନେଇ ସ୍ୱୀକାରୋକ୍ତି, ବୟାନ ଲେଖିବାକୁ କଲା ଅଗ୍ରାହ୍ୟ। ସେପଟେ ପରୀର ମା ଦାବି କଲେ ସିବିଆଇ ତଦନ୍ତ। ଓଏମସିକୁ ଆବଣ୍ଟିତ ଗୁଆଳି ଓ ଜିଲଗା ଲାଙ୍ଗଲୋଟା ଲୁହା ପଥର ଖଣି କାର୍ଯ୍ୟର ଶୁଭାରମ୍ଭ। କେନ୍ଦ୍ର କୋଇଲା ଓ ଖଣି ବିଭାଗ ମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ଧନ୍ୟବାଦ। ବାର୍ଷିକ 4ରୁ 5 ହଜାର କୋଟି ରାଜସ୍ୱ ସହ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ପଶ୍ଚିମ ଓଡ଼ିଶା ମା ସମଲେଶ୍ୱରୀଙ୍କ ମନ୍ଦିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ। ରୂପରେଖ ପାଇବ 200 କୋଟି ଟଙ୍କାର ସମଲେଇ ଯୋଜନା। ମନ୍ଦିର ବିକାଶ ସହ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି କରିବାରେ ହେବ ସହାୟକ। ଆସନ୍ତାକାଲି 35ତମ କୋଣାର୍କ ମହୋତ୍ସବ। 3 ଦିନ ପରିବର୍ତ୍ତେ ଚଳିତ ବର୍ଷ ଗୋଟିଏ ଦିନ ହେବ ପାଳନ। ପାରମ୍ପରିକ ଓଡ଼ିଶୀ ସହ କଥକ ନୃତ୍ୟ ରହିବ ଆକର୍ଷଣର କେନ୍ଦ୍ରବିନ୍ଦୁ। ଜଳମଗ୍ନ ଚାଷ ଜମି, ଖୋଲା ପଡ଼ିଛି ଚେକ୍ ଡ୍ୟାମ୍। ଅଭିଯୋଗ ପରେ ବି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଶୁଣୁନଥିବାର ଅଭିଯୋଗ। ଚିନ୍ତାରେ ଆନନ୍ଦପୁର ଚାଷୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା ଚର୍ଚ୍ଚାକୁ ଆସିଛି ଏକ ରହସ୍ୟଜନକ ଭିଡିଓ। ଏଥିରେ ଅଭିଯୁକ୍ତ ସରୋଜ ସେଠୀଙ୍କୁ ଜଣେ ଅନେକ ପ୍ରଶ୍ନ ପଚାରିବା ସହ ସରୋଜ ଏହାର ଉତ୍ତର ଦେଉଥିବାର ଦେଖାଦେଇଛି। ଭିଡିଓରେ ସରୋଜ କହିଛି, ତାଙ୍କ ଘରେ ସେଦିନ କେହି ନଥିବା ବେଳେ ସେ ପରୀକୁ ହାତଠାରି ଡାକିଥିଲା। ସେ ଘରକୁ ଆସିବା ପରେ ତାର ତଣ୍ଟି ଚିପି ହତ୍ୟା କରିଥିଲା। ପରୀ ମରିଯିବା ପରେ ସେ ତାକୁ ଏକ ଝୋଟ ଅଖାରେ ଭର୍ତ୍ତି କରି କାନ୍ଧରେ ନେଇ ପୋଖରୀ କୂଳକୁ ଯାଇଥିଲା। ପରେ ସେଠାରେ ଶବ ଉପରେ ନଡ଼ିଆ ବାହୁଙ୍ଗା ଘୋଡ଼ାଇ ଦେଇଥିଲା। ପରୀ ମରିଯିବା ପରେ ତାକୁ ସେ ଦୁଷ୍କର୍ମ କରିବାକୁ ଚାହିଁନଥିଲା, କାରଣ ତାକୁ ଦୁଃଖ ଲାଗୁଥିଲା। ପରୀ ମରିଯିବା ପରେ ସେ ତାର ଲେଗିନ୍ସ ଖୋଲିଥିଲା ଏବଂ ପୋଖରୀରେ ଫୋପାଡ଼ି ଦେଇଥିଲା। ସମସ୍ତ ବୟାନ ଲେଖିକରି ଦେବା ଲାଗି ପଚାରୁଥିବା ବ୍ୟକ୍ତି ଜଣକ କହିଥିବା ବେଳେ ଏହାକୁ ସରୋଜ ଅଗ୍ରାହ୍ୟ କରିଥିବାର ଦେଖାଦେଇଛି। ସେପଟେ ଭିଡିଓ ନେଇ ପରୀର ମା ରଖିଛନ୍ତି ପ୍ରତିକ୍ରିୟା। ସିବିଆଇ ତଦନ୍ତ ଲାଗି ସେ ପୁଣି ଦାବି କରିଛନ୍ତି।
କେମିତି ମାରିଲ, କେମିତି କୁହ? ତଣ୍ଟି ଚିପିଛ?
ଅଖାରେ ଗୁଡ଼ି।
ଅଖା କୋଉଠି ଥିଲା?
ବା କାନ୍ଥି ଉପରେ।
ହଁ? ହଁ?
କାନ୍ଥି ଉପରେ।
କାନ୍ଥି ଉପରେ ଅଖା ଥିଲା। କି ଅଖା ସେଟା?
ଅଖା ତ।
ମାନେ କଣ ଝୋଟ ଅଖା ନା ଆଉ ଯୋଉ ପ୍ଲାଷ୍ଟିକ ଅଖା ନା କଣ?
ଝୋଟ।
କି ଅଖା?
ଝୋଟ।
ଝୋଟ ଅଖା। ତା ଭିତରେ ତାର ଡେଡ ବଡିକୁ ପୁରେଇଲ। ତାପରେ ସେଠୁ କଣ କଲ? ହୁଁ? କେମିତି ନେଇକି ଗଲ କହୁନ ସେଠାକୁ? ମାନେ କାନ୍ଧରେ ପକେଇକି ନେଲ ନା ହାତରେ ଟେକିକି ନେଇଗଲ?
ହାତରେ ଟେକିକି।
ହୁଁ?
ହାତରେ ଟେକିକି ପକେଇଥିଲି।
ହାତରେ ଟେକିକି ନେଇ ପକେଇଲ। କୋଉଠି ପକେଇଲ?
ବାରିପଟେ।
ହୁଁ?
ବାରିପଟେ।
ମାନେ ବାଡ଼ି ପଟେ ଯେ କୋଉ ସେଇ ଯୋଉ ଜାଗାଟା ନା କୁହ, କୋଉଠି ସେ ଜାଗାଟା?
ବାରିପଟେ।
ହୁଁ?
ବାରିପଟେ ପୋଖରୀ।
ପୋଖରୀ? ସେଇଟା ସିନା କହିଲେ ମୁଁ ସିନା ଶୁଣିବି। କଣ କୋଉଠି ପକେଇଲ?
ପୋଖରୀ।
ପୋଖରୀ?
କୂଳରେ।
ପୋଖରୀ?
କୂଳରେ।
କୂଳରେ। ଆଚ୍ଛା, ପକେଇଲ। ତାପରେ ସେ ଯୋଉ ଇଏ ଗୁଡାକ?
ନାଇଁ, ହେଇଗଲା, ମୁଁ କରିବି।
ହଁ?
ନା, ସେଇଟା ଉଡ଼ିକି ପଡିଯାଇଥିବ।
ଉଡ଼ିକି ପଡିଯାଇଥିବ?
ହଁ, ନଡ଼ିଆ କଥା ମୁଁ ପକେଇଲି।
ଓ, ନଡ଼ିଆ କଥା ତମେ ପକେଇଲ। ଆଚ୍ଛା, ସେତେବେଳେ କଣ ତମ ଘରେ ଆଉ କେହି ଥିଲେ?
ନା।
ତାପରେ ସବୁ ମାରିସାରିଲା ପରେ ତା ସହିତ ଟିକେ ରେପ୍ କରିବା ପାଇଁ ଚେଷ୍ଟା?
ନା, ଏଇଟା ଚାହୁଁଥିଲି କିନ୍ତୁ କରିଲିନି।
ଓ, ଚାହୁଁଥିଲ କିନ୍ତୁ ହେଇପାରିଲାନି।
ନା।
ମାନେ ହେଇପାରିଲାନି, କାହିଁକି ହେଇପାରିଲାନି?
ମୋତେ ଦୁଃଖ ଲାଗିଲା।
ଓ, ଦୁଃଖ ଲାଗିଲା ଟିକେ। ମାନେ ଦୁଃଖ ଲାଗିଲା ମାନେ କଣ ଭାବିଲ?
ଭାବିଲି ଆଉ କାହିଁକି ଏମିତି କଲି, ନ କରିଥିଲେ ହେଇଥାନ୍ତା।
ହୁଁ, ଏଇଥିପାଇଁ ଟିକେ ଦୁଃଖ ହେଲା, ସେଥିପାଇଁ ଆମେ କଲନି। ତମେ ସବୁ ଯାହା କହିଲ ସେଟା ଟିକେ ଟିକେ ଗୋଟେ ଗୋଟେ ଇଏରେ ଏଟାକୁ ଇଏ କରିଦିଅ, ବର୍ଣ୍ଣନା କରିଦିଅ ତମେ କଣ।
ଲେଖିବି?
ହଁ, ଟିକେ।
ନା।
କଣ ଅଛି?
ନା।
ଆରେ ତମେ ତ କହୁଛ, ଆଉ ଲେଖିବାର କଣ ଅଛି?
ନା, ପରେ।
ପରେ କହିବ।
ହଁ।
ସେ ଭିଡ଼ିଓଟା ତ ମୁଁ ଦେଖିନି କି ଜାଣିନି କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ ବି ମୁଁ କିଛି କହିପାରିବିନି। ସିବିଆଇ ଆସୁ, ସିବିଆଇ ଆସିଲେ ତଦନ୍ତ କଲେ ପ୍ରକୃତରେ କିଏ ଦୋଷୀ କିଏ ନିର୍ଦ୍ଦୋଷ କ'ଣ ଧରା ପଡ଼ିଯିବ। ସେ ସିବିଆଇ ଆସିଲେ ଧରା ପଡ଼ିବ। ସେ ସିବିଆଇ ନିରପେକ୍ଷ ଭାବେ ତଦନ୍ତ କରି ପ୍ରକୃତ ଯିଏ ଆସାମୀ ତାକୁ ଧରି ଫାଶୀ ଖୁଣ୍ଟରେ ଝୁଲାନ୍ତୁ, ତାପରେ ଯାଇକି ଆମେ ଶାନ୍ତି ହେଇକି ବସିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସଂସଦୀୟ ବ୍ୟାପାର, କୋଇଲା ଓ ଖଣି ବିଭାଗ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମିଳିତ ଭାବରେ ଓଡ଼ିଶା ଖଣି ନିଗମକୁ ଆବଣ୍ଟିତ ଦୁଇଟି ଖଣି ଗୁଆଳି ଓ ଜିଲଙ୍ଗ ଲାଙ୍ଗଲୋଟା ଲୁହାପଥର ଖଣିର ଉତ୍ପାଦନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଦୁଇଟି ଖଣିରୁ ଉତ୍ପାଦନ ଦ୍ୱାରା ଲୁହାପଥର ବଜାରରେ ସ୍ଥିରତା ଆସିବା ସହ ଶିଳ୍ପର ଯୋଗାଣ ଚାହିଦା ମେଣ୍ଟାଇବାରେ ସହାୟକ ହେବ।
ଓଡ଼ିଶା ସବୁବେଳେ ଖଣି ସମ୍ପର୍କିତ କ୍ଷେତ୍ରରେ ଅନେକ ଆଗୁଆ ପଦକ୍ଷେପ ନେଇଛି। ଏହି କ୍ଷେତ୍ରରେ ସ୍ୱଚ୍ଛତା ପାଇଁ ଲୁହାପଥର ପରିବହନର ତଦାରଖ ନିମନ୍ତେ ଏମ୍ଏସ୍ ସିଷ୍ଟମ ଆରମ୍ଭ କରାଯାଇଛି ଏବଂ ଗତ କିଛି ବର୍ଷ ମଧ୍ୟରେ ଅନେକ ବଡ଼ ବଡ଼ ଖଣିର ନିଲାମ ପ୍ରକ୍ରିୟା ସଫଳତାର ସହ କରାଯାଇଛି। ଏହି ଦୁଇଟି ଖଣିକୁ ଓଏମ୍ସିର ଆବଣ୍ଟନ କରିବା ଏବଂ ଅଳ୍ପ ସମୟ ମଧ୍ୟରେ ବିଭିନ୍ନ ମଞ୍ଜୁରୀ ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଶ୍ରୀ ଯୋଶୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ ଯେ ଓଡ଼ିଶା ଖଣିଜ ସମ୍ପଦରେ ସମୃଦ୍ଧ, ତେଣୁ କେନ୍ଦ୍ର ଓ ରାଜ୍ୟ ପରସ୍ପର ମଧ୍ୟରେ ସହଯୋଗ ରଖି କାମ କଲେ ଉଭୟ ରାଜ୍ୟ ଓ ଦେଶର ଅର୍ଥନୀତି ସମୃଦ୍ଧ ହେବ। ଏହି ଦୁଇଟି ନୂଆ ଖଣିରୁ ରାଜ୍ୟ ସରକାର ବାର୍ଷିକ 4ରୁ 5 ହଜାର କୋଟି ଟଙ୍କା ରାଜସ୍ୱ ଭାବରେ ପାଇବେ ଏବଂ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଶ୍ରୀ ଯୋଶୀ କହିଥିଲେ। ବିବାଦୀୟ ଢାଳି ପ୍ରତିବାଦ କରୁଥିବା ବିକ୍ଷୋଭକାରୀଙ୍କ ମା ପୁଅଙ୍କୁ ଗିରଫ କରିଛି ପୋଲିସ। କିଛି ବ୍ୟକ୍ତି ଏହା ପଛରେ ଷଡ଼ଯନ୍ତ୍ର କରୁଥିବାର ପୋଲିସ ସନ୍ଦେହ କରିଛି। ବିଧାନସଭା ଆଗରେ କିରୋସିନ ଢାଳି ନିଆଁ ଲଗାଇଲେ ତାଙ୍କ ସମସ୍ୟାର ସମାଧାନ ହେବ କହି ଭୁବନେଶ୍ୱର ଆଣୁଛନ୍ତି ଓ ଏହାର ଭିଡିଓ ଉତ୍ତୋଳନ କରିବା ସହ ଲାଇଭ୍ କଭରେଜ କରିବାର ମସୁଧା କରୁଛନ୍ତି। ଏହି ହୀନ ଚକ୍ରାନ୍ତକାରୀଙ୍କୁ ଚିହ୍ନଟ କରିବା ସହ ତାଙ୍କ ବିରୋଧରେ ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପୋଲିସ ସୂଚନା ଦେଇଛି। ପୁଣି ଘଟଗାଁ ବନ ବିଭାଗକୁ ବଡ଼ ସଫଳତା। ସାମନ୍ତରାୟପୁର ଅଞ୍ଚଳରେ ଚୋରା କାଠ ଚାଲାଣ ବେଳେ ବିପୁଳ ପରିମାଣର କାଠ ସହ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି ବନ ବିଭାଗ। କାଠ ମାଫିଆଙ୍କୁ ଧରିବା ପାଇଁ ଘଟଗାଁ ରେଞ୍ଜର ଏକ ସ୍ୱତନ୍ତ୍ର ଟିମ୍ ଢେଙ୍କିକୋଟ ଖଣ୍ଡକର ନିକଟରେ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକ ରଖିଥିଲା। ଘଟଣାସ୍ଥଳରୁ କାଠ ମାଫିଆ ଏବଂ ଡ୍ରାଇଭର ଫେରାର ରହିଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ 90,000 ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମର ଯାହା ଖବର ଅନୁଯାୟୀ ଆମେ ସେଇ ଅନୁସାରେ ପ୍ଲାନିଂ କରିଥିଲୁ ଆଗରୁ, ଏବଂ କାଠ ସାନ୍ତରାପୁରର କିଛି ଲୋକ ଆଉ ଢେଙ୍କୁଟ ସାଇଡ଼ରୁ କାଠ ଆଣିବାର ସେମାନେ ଯୋଜନା ଥିଲା। ସେଇ ଅନୁସାରେ ସେମାନେ ଯାଇ ମଧ୍ୟ ଥିଲେ ଗାଡ଼ି ନେଇକି। ଆମର ପୂର୍ବ ପ୍ଲାନିଂ ଅନୁସାରେ ଆମେ ରାତିରେ ସେଠି ନାଇଟ୍ ପେଟ୍ରୋଲିଂ କରୁଥିଲୁ। କରିବା ସମୟରେ ସେମାନେ ଆସିକି ଆମ ପାଖରେ ଧରା ପଡ଼ିଲେ, ଆଉ ଡ୍ରାଇଭର ଘଟଣାସ୍ଥଳରୁ ଖସିକି ପଳେଇ ଯାଇଥିଲା। ଗାଡ଼ିକୁ ଆମେ ସିଜ୍ କଲୁ। ସିଜ୍ କଲା ପରେ ଦେଖିଲୁ ଗାଡ଼ିରେ କାଠ ବି ଅଛି। ତାକୁ ଆଣିକି ଆମେ ଘଟଗାଁ ରେଞ୍ଜ ଅଫିସ୍ କ୍ୟାମ୍ପସରେ ରଖିଛୁ।
ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କଲା ସେମିଳିଗୁଡ଼ା ପୋଲିସ। ପାଡୁଆର ବିହାର ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ ମଧ୍ୟରେ ନିର୍ମିତ ଏକ ସ୍ୱତନ୍ତ୍ର ବାକ୍ସ ମଧ୍ୟରେ 1145 କିଲୋ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 57 ଲକ୍ଷରୁ ଉର୍ଦ୍ଧ୍ୱ ହେବାର ପୋଲିସ ସୂଚନା ଦେଇଛି। ଟ୍ରକ୍ ଓ ଟ୍ରକ୍ ସହ ଚାଲାଣକାରୀଙ୍କୁ ସାଥିରେ ନେଇଯାଉଥିବା ଏକ ଅଟୋ ରିକ୍ସା ମଧ୍ୟ ଜବତ ହୋଇଛି। ଏଥିସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ବିହାର ଓ ଝାଡ଼ଖଣ୍ଡବାସୀ ହୋଇଥିବା ବେଳେ ଜଣେ କୋରାପୁଟ ଜିଲ୍ଲାର ପାଡୁଆ ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସର ଆଖିରେ ଧୂଳି ଦେବା ପାଇଁ ଟ୍ରକ୍ଟି ଦୁଇଟି ଭିନ୍ନ ଭିନ୍ନ ନମ୍ବର ବ୍ୟବହାର କରୁଥିବା ପୋଲିସ ଥାନାଧିକାରୀ ସୂଚନା ଦେଇଛନ୍ତି। ପୁରୀ ଗୋଲା ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ଅଟୋ ଭାରସାମ୍ୟ ହରାଇ କାନ୍ଥରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣାରେ 7 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 28 ଜଣ ଗୋରୁ ସହିତ 3 ଜଣ ଲେବରଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ସୂଚନା ଅନୁସାରେ ଏକ ଗୋରୁ ବୋଝେଇ ଟ୍ରକ୍ ଗାନ୍ଧୀ ଛକଠାରୁ ସକାଳ 6ଟା ସମୟରେ ପଶ୍ଚିମବଙ୍ଗକୁ ଯାଉଥିବା ସମୟରେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲିଂ ବୋଲେରୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ରକ୍ଟି ଭାରସାମ୍ୟ ହରାଇ ନୟନଯୋଡ଼ିକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବୋଲେରୋ ଗାଡ଼ିରେ ଥିବା 2 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଅନ୍ୟପଟେ ଗୋରୁ ବୋଝେଇ ଟ୍ରକ୍ର ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ବସ୍ତା ପୋଲିସ, ଅଗ୍ନିଶମ ବିଭାଗ, ଏନ୍ଏଚ୍ କର୍ତ୍ତୃପକ୍ଷ, ଭେଟେନାରୀ ବିଭାଗ ସହିତ ସ୍ଥାନୀୟ ଅଧିବାସୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ।
କଲେକ୍ଟରଙ୍କର ପ୍ରତିଶ୍ରୁତି ଦେଲେ ଯେ ଯାହା ବି ହେଇଛି ତାକୁ ପ୍ରପର ଇନଭେଷ୍ଟିଗେସନ କରିବେ ଏବଂ ଆଇନ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ନେବେ। କ୍ଷତିପୂରଣ ଦେବା ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ଯେଉଁମାନେ ଏ ଦୁର୍ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରିବେ। ଗାଡ଼ିର ଯାହା ବି ଯିଏ ବି ଗାଡ଼ି ଚଲାଉଥିଲେ ବା ଯେଉଁମାନେ ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ଟ୍ରେସ୍ ଆଉଟ୍ କରିବେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ଉପରେ ନେବେ।
ଗୋରୁ ଚାଲାଣ ବାରମ୍ବାର ହେଉଛି। ପ୍ରଶାସନକୁ ଆମେ ବାରମ୍ବାର ଗୋରୁ ଚାଲାଣ ରୋକି, ବେଆଇନ ଗୋରୁ ଚାଲାଣ ରୋକିବାକୁ ବନ୍ଦ କରିବା ପାଇଁ ଅନୁରୋଧ କରୁଥିଲେ ମଧ୍ୟ ସେ ଶୁଣୁନାହାନ୍ତି। ପରନ୍ତୁ ତାଙ୍କଠୁ ଉତ୍କୋଚ ଗ୍ରହଣ କରି ସେମାନେ ଚୋରା ଗୋରୁ ଚାଲାଣରେ ଆହୁରି ସହଯୋଗ କରୁଛନ୍ତି। ତେଣୁ ଆଜି ଆମେ ଏ ନ୍ୟାସନାଲ ହାଇୱେ ଉପରେ ତାଙ୍କୁ ଧାରଣା ଦେଇକି ପ୍ରତିବାଦ କରିଛୁ।
ସକାଳେ जो ଆକ୍ସିଡେଣ୍ଟ ହେଇଛି ସେଟା ପୁରା ଡିଟେଲ ତଦନ୍ତ କରିବା ପାଇଁ ମୁଁ RTO and police ଡିପାର୍ଟମେଣ୍ଟକୁ କହିଛି। यहाँ पे ऑलरेडी CDVO ତାଙ୍କ ଟିମ୍ ବି ଅଛି। जो ଇଞ୍ଜର୍ଡ କ୍ୟାଟଲ ଅଛି ସେଟା ଇମିଡିଏଟଲି ଆମର ଟ୍ରିଟମେଣ୍ଟ ଦେଇକି ତାଙ୍କୁ ପାଖରେ ଗୋଟେ ଗୌଶାଲା ଅଛି, वहाँ हम ଶିଫ୍ଟ କରୁଛନ୍ତି। And हम DTCA entire episode हम डिटेल इंक्वायरी हम କରିବ। ये ଗାଡ଼ି ମାଲିକ कौन ଅଛି एंड कहाँ से ଆରମ୍ଭ ହେଇଥିଲେ, कौन ଅଛି, ये पूरा डिटेल इंक्वायरी करके हम we will definitely take action.
Keonjhar ଜିଲ୍ଲା ଘସିପୁରା ଥାନା କୋଳିମାଟି ବନ୍ଧରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ନିଖୋଜ ଥିବା ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ କୁମୁଡ଼ା ଗ୍ରାମର ବିରଞ୍ଚି ହୋଇଥିବାର ସୂଚନା ମିଳିଛି। ମୃତଦେହ ଜବତ ପରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ରବିବାର ବିରଞ୍ଚି କାମ ସାରି ବନ୍ଧକୁ ଗାଧୋଇବାକୁ ଯାଇଥିବା ସମୟରେ ପାଣିରେ ବୁଡ଼ି ନିଖୋଜ ହୋଇଥିଲେ। ଘସିପୁରା ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ସତ୍ତ୍ୱେ ତାଙ୍କର କୌଣସି ପତ୍ତା ମିଳିନଥିଲା। ବୁଧବାର ସକାଳେ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ଘସିପୁରା ପୋଲିସକୁ ସୂଚନା ଦେଇଥିଲେ। ସମ୍ବଲପୁରୀ କପଡ଼ାର ଦାମ ବଢ଼ିବ ଏକଥା ଶୁଣିବା ପରେ କେବଳ ବୁଣାକାର କି ବ୍ୟବସାୟୀ ନୁହନ୍ତି, ଗ୍ରାହକଙ୍କର ମଧ୍ୟ ଭାଳେଣି ପଡ଼ିଲାଣି। କେନ୍ଦ୍ର ବଜେଟ୍ରେ ତୁଳା ଆମଦାନୀ ଉପରେ ଟିକସ ଲାଗୁ ଯୋଗୁଁ ବୁଣାକାରମାନେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି।
କେନ୍ଦ୍ର ବଜେଟ୍ ପରେ ସମ୍ବଲପୁରୀ ବୁଣାକାରଙ୍କ ମୁଣ୍ଡରେ ଚଡ଼କ। ତୁଳା ଆମଦାନୀ ଉପରେ 10% କଷ୍ଟମ ଡ୍ୟୁଟି ଲାଗିବା ପରେ ବଢ଼ିବ ସୂତା ଦର। ଫଳରେ ଏହାର ପ୍ରଭାବରେ ଶିଳ୍ପରେ ଆସିବ ଘାଟା। ବରଗଡ଼ କ୍ଲଷ୍ଟରେ 15,000ରୁ ଅଧିକ, ସୋନପୁର କ୍ଲଷ୍ଟରେ 3,000ରୁ ଅଧିକ ଓ ସମ୍ବଲପୁର କ୍ଲଷ୍ଟରରେ 1,500ରୁ ଅଧିକ ବୁଣାକାର ପରିବାର ଓ ଏହି ବ୍ୟବସାୟ ଦ୍ୱାରା ସଂଶ୍ଳିଷ୍ଟ ହଜାର ହଜାର ପରିବାର ଏହାଦ୍ୱାରା ସିଧାସଳଖ ପ୍ରଭାବିତ ହେବେ।
ଯେତେବେଳେ ଲକଡାଉନ ସଟଡାଉନ ହେଇଥିଲା, ଏଥିରେ ତ ପ୍ରଭାବ ତ ବହୁତଟେ ପଡ଼ିଥିଲା, ଲେକିନ୍ ଇହାଦେ ବଜେଟ୍ ବଢ଼ଲା ତ ତାରନୁ ଆଉ ଉପରେ ଇହାଦେ ପ୍ରଭାବ ପଡ଼ିଗଲାନ ଆମକେ ମାନକେ। ଆଉ ସୂତା ଉପରେ, କଲର୍ ଉପରେ ଯେତେ ବଢ଼ି ଯାଇଛେ, ଗୋଟେ ଗୋଟେ ଶାଢ଼ୀରେ ଆମକେ ଇହାଦେ 500 ଟଙ୍କା ଲେଖା ଅଧିକା ପଡ଼ିଗଲାନ। ଯେନ୍ ଶାଢ଼ୀ ଆମେ 3000 ଟଙ୍କା ବିକୁଥିଲୁ, ଇହାଦେ ସେଟା 3500 ବିକବାକେ ପଡ଼ବା।
ଆମର ସମ୍ବଲପୁରୀ ବାନ୍ଧ କଲାଟା ତ ବହୁତ ପରିଶ୍ରମୀ କାମ ହେ, ଯେନ୍ଟାକି ତାର ମାନେ କୁଲି ମଜୁରୀ ଜମିବାଡ଼ିର ପରିଶ୍ରମ କରୁଛନ୍। ଆମର ବାନ୍ଧ କଲା ବି ହେନ୍ତା ବହୁତ ପରିଶ୍ରମୀ କାମ ହେ। ବୁଣାକାର ମାନେ ଭୁଖେ ମରବାକେ ବି ରହିଲେ ନା।
ଶୁଳ୍କ ଲାଗୁ ପରେ ପ୍ରତ୍ୟେକ ସୂତାବୁନ୍ଦା 70ରୁ 90 ଟଙ୍କା ପର୍ଯ୍ୟନ୍ତ ଓ ପିଣ୍ଡିରେ 100ରୁ 600 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। କିନ୍ତୁ ସେହି ହାରରେ ସମ୍ବଲପୁରୀ ବସ୍ତ୍ରର ଦାମ ବଢ଼ିପାରିବ ନାହିଁ। ସମ୍ବଲପୁରୀ ବସ୍ତ୍ରର ଦାମ ନ ବଢ଼ାଇଲେ ଲୁଗା ବୁଣିବା ସମ୍ଭବ ହେବ ନାହିଁ। ଫଳରେ ଚିନ୍ତାରେ ଅଛନ୍ତି ବୁଣାକାର।
ଆସିଲା କାହିଁକି ହେଲେ ଦେଖୁନ୍, ଏକ ତ ଲୋ କାଷ୍ଟର ସାନଟା ହିଁ ନେବେ, ଆଉ ଟିକେ ପଇସା ବାଲା ହେଲେ ବଡ଼ କାଷ୍ଟର ଭଲ ଶାଢ଼ୀ ନେବେ, ମିଡ଼ିୟମ ବାଲା ତ ମିଡ଼ିୟମ ହିସାବରେ ନେବେ, ଅଧିକାରେ ନାଇଁ ନିଅନ୍, ସେମାନଙ୍କର ବଜେଟ୍ ହିସାବରେ ସେମାନେ ନେଉଛନ୍ତି।
ରେଟ୍ ବି ବଢ଼ିଛେ, ରଙ୍ଗର ରେଟ୍ ବି ବଢ଼ିଛେ, ମଜୁରୀ ବି ବଢୁଛେ, ସବୁ ଗୋଟେ ଜିନିଷ ବଢ଼ିଲା ନା, ଲୋକ ଚଲବାର ଲାଗି ବି ତ ତାକୁ ବି ମଜୁରୀ ବଢ଼ାବାର କେ ପଡ଼ବା। ସେମାନେ ମଜୁରୀ ବି ତାର ଭିତରେ ବଢ଼େଇ ଦଉଛନ୍। ସୂତାର ରେଟ୍ ବଢ଼ିଲା ବୋଲେ ମଜୁରୀ ବି ବଢ଼ିଗଲା, ରଙ୍ଗ ବି ବଢ଼ିଲା, ଶାଢ଼ୀର ଦାମ ବଢ଼ିଗଲା।
ସମ୍ବଲପୁରୀ ବସ୍ତ୍ରର ଦର ବଢ଼ିଲେ ଏହାର ପ୍ରଭାବ ପଡ଼ିବ ଏହି ପୋଷାକ ପିନ୍ଧୁଥିବା ଛାତ୍ରଛାତ୍ରୀଙ୍କ ଉପରେ। ସରକାର ଏନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବୁଣାକାର। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, NBC news.
ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ପୁରୀ ରେଳ ଷ୍ଟେସନ ନିକଟରେ ରେଳରୋକ ଓ ଧାରଣା ଦିଆଯାଇଥିଲା। କୃଷି ଆଇନ ବାତିଲ ଦାବି କରି ସଂଘର୍ଷ ସମିତିର 50ରୁ ଉର୍ଦ୍ଧ୍ୱ କର୍ମୀ ରେଳ ଷ୍ଟେସନ ନିକଟରେ ଧାରଣାରେ ବସିଥିଲେ। କେନ୍ଦ୍ର ସରକାର ଏହି କୃଷି ଆଇନକୁ ବାତିଲ ନ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଦିଲ୍ଲୀର ରାଜରାସ୍ତା ଉପରେ 85 ଦିନ ଧରି ଚାଷୀ ବସିଛି ଶୀତ କାକରରେ, କିନ୍ତୁ ଏତେ ବଡ଼ ଅହଙ୍କାରୀ ଏକଛତ୍ରବାଦୀ ସରକାର ମୋଦି ସରକାର ତାର ଚାଷୀ ଆଇନଟାକୁ ପ୍ରତ୍ୟାହାର କରିବା ପାଇଁ ସେ ଅସମର୍ଥ ହେଉଛି। ତା କାହା ସ୍ୱାର୍ଥରେ? ଏ ଚାଷୀ ଆଇନ ତିନିଟା ଯାକ କର୍ପୋରେଟ ମାନଙ୍କ ସ୍ୱାର୍ଥରେ ତିନିଟା କଳା ଆଇନ, କୃଷି ଆଇନ ଯେଉଁ ଲାଗୁ କରାଯାଇଛି, ତାକୁ ବିରୋଧ କରିକି ସାରା ଭାରତବର୍ଷ ଏ ଆନ୍ଦୋଳନ ଚାଲିଛି। ଆମର ଦାବି ହେଉଛି MSP ଆଇନ ଲାଗୁ ହଉ। MSP ଦରଠୁ କମ ଦରରେ କୌଣସି ଜିନିଷ କେହି କିଣିପାରିବେ ନାହିଁ କି ବିକିପାରିବେ ନାହିଁ। ସେ ଆଇନ ହେଇଗଲେ ଏ ଚାଷୀ ଆଇନ ଅକାମୀ ହେଇଯିବ। ତ ସେ ଚାଷୀ ଆଇନ ମଧ୍ୟ ଅକାମୀ କରିବା ପାଇଁ ଚାହୁଁଛୁ, ପ୍ରତ୍ୟାହାର କରିବା ପାଇଁ ଚାହୁଁଛୁ।
ସେହିପରି କୃଷି ଆଇନ ପ୍ରତ୍ୟାହାର ଦାବିରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକରେ ଥିବା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ରୋଡ ଏବଂ ରାଜଘାଟ ଷ୍ଟେସନରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ଶତାଧିକ ଚାଷୀ ରେଳରୋକ କରିଥିଲେ।
ସେପଟେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚି ରେଳ ରୋକରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତି ଓ କିଷାନ ମଜଦୁର ସଭା ଭଳି ଅନେକ କୃଷକ ସଂଗଠନ। ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ 4 ଘଣ୍ଟିଆ ରେଳ ରୋକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସମେତ ବିଭିନ୍ନ ବାମପନ୍ଥୀ ଓ କୃଷକ ସଂଗଠନ ପକ୍ଷରୁ ମିଳିତ ଭାବେ କେନ୍ଦ୍ରାପଡ଼ା ଦୁହୁରିଆଠାରେ ରେଳ ଧାରଣା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଭଦ୍ରକ ଶାଖା ପକ୍ଷରୁ ବିଭିନ୍ନ ନାରାବାଜି ଦିଆଯାଇ ସାରା ସହର ପରିକ୍ରମା କରିବା ସହିତ ଭଦ୍ରକ ରେଳ ଷ୍ଟେସନରେ ରୋକ ରଖାଯାଇଛି। ସଂଗଠନର ସଦସ୍ୟମାନେ ସିକନ୍ଦରାବାଦ ହାୱଡ଼ା ଫାଲକନାମା ଏକ୍ସପ୍ରେସକୁ ଅଟକ ରଖି ରେଳ ଧାରଣା ଉପରେ ବସି ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୃଷି ଆଇନ ବାତିଲ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପୀଠ ମା ସମଲେଶ୍ୱରୀଙ୍କ ମନ୍ଦିର ବିକାଶ ପାଇଁ ରାଜ୍ୟ ସରକାର 200 କୋଟି ଟଙ୍କାର ସମନ୍ୱୟ ଯୋଜନା ପ୍ରସ୍ତୁତ କରିଛନ୍ତି। ଏନେଇ ପ୍ରସ୍ତୁତ ଚିଠା ପ୍ରସ୍ତାବକୁ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। ସମନ୍ୱୟ ଯୋଜନାରେ ମନ୍ଦିର ବିକାଶ ହେବା ସହ ଏଠାକୁ ଅଧିକ ପର୍ଯ୍ୟଟକ ଆସିବା ପାଇଁ ଆଶା କରାଯାଉଛି।
ମା ସମଲେଶ୍ୱରୀଙ୍କ ପୀଠର ବିକାଶ ପାଇଁ ରାଜ୍ୟ ସରକାର ସମଲେଇ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। 2021-22 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକର ଜମିରେ ବିକାଶ କାର୍ଯ୍ୟ କରାଯିବ। ମନ୍ଦିରର ସୌନ୍ଦର୍ଯ୍ୟକରଣ, ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶ ତଥା ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କୁ ଅନ୍ୟାନ୍ୟ ଅନୁଭୂତି ଦେବା ସହିତ ବିଭିନ୍ନ ଧାର୍ମିକ ଉତ୍ସବ ଅନୁଷ୍ଠାନ, ଭୋଗ ମଣ୍ଡପ ପାଇଁ ସ୍ଥାନ ସଂରକ୍ଷଣ ଓ ପୂଜାରୀଙ୍କ ବିଶ୍ରାମ ଗୃହ ନିର୍ମାଣ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିକାଶ ହେଉଛି। ସେ ଦିଗରେ ମା ସମଲେଶ୍ୱରୀ ପୀଠକୁ ଯେଉଁ ବିକାଶ କରିବା ଯୋଜନା କରିଛନ୍ତି, ଯେଉଁ 200 କୋଟିର ପ୍ରକଳ୍ପ ପାଇଁ ଯେଉଁ ଡିକ୍ଲେୟାର ହେଇଛି, ଏହା ସ୍ୱାଗତଯୋଗ୍ୟ। ନିଶ୍ଚିତ ଭାବେ ଏହା କେବଳ ମା ସମଲେଶ୍ୱରୀ ମନ୍ଦିର ବିକାଶ ହେବନି, ଏ ଅଞ୍ଚଳର ଗୋଟେ ଟୁରିଜମ କ୍ଷେତ୍ରରେ ପରିଣତ ହେବ।
ମା ସମଲେଶ୍ୱରୀ ସମ୍ବଲପୁରକେ ଆଜି ଆମକୁ ତାର ଲାଗି ଆମେ ଆଜି ଗର୍ବ ଅନୁଭବ କରୁଛୁ। ଆଉ ସେ ପୀଠ ଆଜି ଯେନ୍ ଉନ୍ନତି ହେବା, ରାଜ୍ୟ ସରକାର ଯାହା ବି ହଉ, ଡେରିରେ ହେଲେ ବି ହଉ, ଆମକୁ ଆଜି ଗୋଟେ ବହୁତ ରାଜା ବଳରାମ ଦେବ ଉତାରୁ ଏଇଟା ଯେନ୍ ଗୋଟେ ପୁନରୁଦ୍ଧାର ହେବା ଏ ମନ୍ଦିରଟା ବୋଲି ଆମେ ଭାବୁଛୁ।
ମାଙ୍କ ମୁଖ୍ୟ ମନ୍ଦିରର ଚାରି ଦିଗରେ ଚାରୋଟି ସୁଦୃଶ୍ୟ ଐତିହ୍ୟ ଦ୍ୱାର ନିର୍ମାଣ କରାଯିବ। ଭକ୍ତମାନେ ପୂର୍ବ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଏବଂ ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମନ୍ଦିର ପରିକ୍ରମା ପାଇଁ 1 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପାଦଚଲା ରାସ୍ତା ମଧ୍ୟ ନିର୍ମାଣ କରାଯିବ।
ଏଇଟା ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ଯେ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ତାର ଅଭିବୃଦ୍ଧି ଘଟିବାର ଆବଶ୍ୟକତା ଅଛି। ଏବଂ ଆଜି ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 2021-22 ଆର୍ଥିକ ବର୍ଷ ପାଇଁ 200 କୋଟି ଟଙ୍କା ଘୋଷଣା କରିବା ସହିତ 108 ଏକର ପରିମିତ ଜମିରେ ଏଇ ତାର ଡେଭଲପମେଣ୍ଟ ୱାର୍କ ହେବ ବୋଲିକିରି ଘୋଷଣା କରିଛନ୍ତି।
ଯୋଜନା କାର୍ଯ୍ୟକାରୀ ହେବା ପରେ ମାଙ୍କ ପୀଠ ସାରା ଦେଶରେ ଅଧିକ ପ୍ରସିଦ୍ଧି କରିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଦୀର୍ଘ ଦିନ ଧରି ଚେକ୍ ଡ୍ୟାମ୍ ଗେଟ୍ ଖୋଲାଯାଉଥିବାରୁ ଚାଷ ଜମି ଜଳମଗ୍ନ ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଡ୍ୟାମ୍ ଗେଟ୍ ବନ୍ଦ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନାହାନ୍ତି। ଏଭଳି ସମସ୍ୟାକୁ ନେଇ ଘସିପୁରା ବ୍ଲକ ସେଣ୍ଢେଇ ଚେକ୍ ଡ୍ୟାମ୍ରୁ ଦେଖିବା ଏହି ରିପୋର୍ଟ।
ମୁକୁଳା ପଡ଼ିଛି ଚେକ୍ ଡ୍ୟାମ୍ ଗେଟ୍। ଅସମୟରେ କେନାଲ ଦେଇ ବୋହି ଚାଲିଛି ପାଣି। କେନାଲ ଆଖପାଖ 15 ଖଣ୍ଡ ଗାଁର ଶହ ଶହ ଏକର ଚାଷ ଜମିରେ ଏବେ ଆଣ୍ଠୁଏ ଲେଖାଏ ପାଣି। ଏଭଳି ସମସ୍ୟା ଦେଖାଦେଇଛି ଆନନ୍ଦପୁର କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନ ଘସିପୁରା ବ୍ଲକ ସେଣ୍ଢେଇ ଚେକ୍ ଡ୍ୟାମ୍ ଠାରେ। ଧାନ ଫସଲ ପରେ ରବି ଫସଲ କିପରି କରିବେ ତାକୁ ନେଇ ଚିନ୍ତାରେ ଚାଷୀ। ଡ୍ୟାମ୍ ଗେଟ୍ ବନ୍ଦ ପାଇଁ ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି।
ଆଉ ବର୍ତ୍ତମାନ ଏଇନା ପାଣି ଛାଡ଼ିଲେ ଯେ ଆଉ ସବୁ ବିଲ ନଷ୍ଟ ହେଇଗଲାଣି। ଆଉ କ'ଣ କରିବୁ, ଏଇନା ବଡ଼ ହଇରାଣ ହେଉଛୁ। ମୋର 2 ଏକର ମୁଗ ବୁଣିଥିଲି, ଏ ସବୁ ନଷ୍ଟ ହେଇଗଲା।
ଯାହାହେଲେ କେନାଲ ଗୁଡ଼ାକ ସବୁ ରିପେୟାର ଫିପାୟାର, ଆଉ ଥରେ ରିପେୟାର ହେଲେ ଆଉ ଲୋକମାନେ ଉପକୃତ ହୁଅନ୍ତେ। ଆଉ ତାର ସବୁ କନଷ୍ଟ୍ରକ୍ସନ୍ ଫନଷ୍ଟ୍ରକ୍ସନ୍ କାମ ଗୁଡ଼ାକ ଯାହା ଅଛି, ସେ ପାଚେରୀ ଦିବାର ଫିବାର ସବୁ ଭାଙ୍ଗିଲାଣି। ଆଉ ପାଣି ଦେବା କଥା, ଚାମ୍ବର ଚାଷୀ ଲୋକଗୁଡ଼ାକ ପାଣି ଦେଲେ ଚାଷୀ ଲୋକଟା ମଧ୍ୟ ଉପକୃତ ହୁଅନ୍ତେ। ଆଉ
ପ୍ରତ୍ୟେକ ବର୍ଷ ଡ୍ୟାମ୍ ମରାମତି ପାଇଁ ଆନନ୍ଦପୁର କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଉଛି। ହେଲେ ଟଙ୍କାର ଉଚିତ ବିନିଯୋଗ ହେଉନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଆନନ୍ଦପୁର କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି କ୍ୟାମେରା ଆଗରେ କୌଣସି ମନ୍ତବ୍ୟ ରଖିନାହାନ୍ତି ନିର୍ବାହୀ ଯନ୍ତ୍ରୀ।
ଆଉ ଯଦି ସେ ଘାଇଟା ରହିଛି, ତାହେଲେ ଧାନ କଟା ପରେ ଯଦି ଚାଷୀ ବନ୍ଧେଇ ଦେଇଛି କିମ୍ବା କୋଉଠି ଘାଇ ମେଲା ହେଇଛି, କୋଉଠି ଧାନ କାଟିଲା ପରେ ପାଣି ପଶି ଆସୁଛି, କୋଉଠି ଅଟକେଇ ଦେଉଛି, ଚାଷୀ ବନ୍ଧେଇ ଦେଉଛି, ପୁଣି ଧାନ ଦେଉଛି, କାହାର କାହାର କ'ଣ ଦରକାର ଯଦି। ଆଉ ଏବେ ହେଉଛି କ'ଣ, ପାଣି ତ ଦୁନିଆ ଭାସୁଛି, ପାଣି ଆସିକିରି ସେ ଲିକ୍ ପାଣିଟା ଆସିକି ଭାସୁଛି। ଆଉ ଯେଉଁଠି ରବି ଫସଲ କି ଫସଲ ଭଲ ମନ୍ଦ କରନ୍ତି, ଆଉ ପାଣି ତ ଭାସିଲା ଦୁନିଆ, କୁଆଡ଼େ ଟ୍ରାକ୍ଟର କରିନା ଚାଷ କ'ଣ କରିବୁ ନା କ'ଣ କରିବୁ?
ଯଦି ଏ ପ୍ରକାର ଆପତ୍ତି ଅଭିଯୋଗ, କୃଷକମାନଙ୍କର ଆପତ୍ତି ଅଭିଯୋଗକୁ ସେନେଇ ଜଳସେଚନ ପ୍ରକଳ୍ପର କୌଣସି ଅଧିକାରୀ କି କୌଣସି ଯେତେବେଳେ ତାଙ୍କର ପ୍ରଶାସନ ଶୁଣୁନାହିଁ ଆମ କଥାକୁ, ଆମେ ବାଧ୍ୟ ହେବୁ ଅଫିସ ଘେରାଉ କରିବୁ।
ତେବେ ଚାଷୀମାନଙ୍କର ଏହି ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ପ୍ରତିଷ୍ଠିତ ନାଟ୍ୟ ମଣ୍ଡପର 35ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ। ପ୍ରତିବର୍ଷ ଏହି ମହୋତ୍ସବ 3 ଦିନ ଧରି ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଏହା ଗୋଟିଏ ଦିନ ପାଳନ ହେବ। ଏଥିସହିତ ମହୋତ୍ସବର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଓଡ଼ିଶୀ ଓ କଥକ ନୃତ୍ୟ।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ପ୍ରତିଷ୍ଠିତ ନାଟ୍ୟ ମଣ୍ଡପର 35ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ। ପ୍ରତିବର୍ଷ ଏହି ମହୋତ୍ସବ 3 ଦିନ ଧରି ପାଳନ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଗୋଟିଏ ଦିନରେ କାର୍ଯ୍ୟକ୍ରମ ସାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନାଟ୍ୟ ମଣ୍ଡପର କର୍ମକର୍ତ୍ତା। ଏହି ମହୋତ୍ସବରେ ମାସ୍କ ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଦୀର୍ଘ 10 ମାସ ପରେ ଖୋଲା ଆକାଶ ତଳେ ନୃତ୍ୟ ପରିବେଷଣର ସୁଯୋଗ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ନୃତ୍ୟଶିଳ୍ପୀ।
ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ନାଟ୍ୟମଣ୍ଡପରେ ନାଚ ଶିଖି ବହୁତ ଗର୍ବ ଅନୁଭବ କରୁଛି। ଆଉ ଏଭଳି ଯେଉଁ ଫେଷ୍ଟିଭାଲ ପଞ୍ଚଦେବ ସ୍ତୁତିରେ ମୁଁ ମୋର ବେଷ୍ଟ ଦେବା ପାଇଁ ଚାହୁଁଛି, ଆଉ ଦର୍ଶକମାନେ ଏହାକୁ ଦେଖି ମଧ୍ୟ ବହୁତ ଖୁସି ଅନୁଭବ କରିବେ, ଏହା ମୋର ଆଶା ଓ ଉତ୍ସାହ। ବହୁତ ପ୍ରାକ୍ଟିସ୍ ଚାଲିଛି, ଆମେ ବି ବହୁତ ଉତ୍ସାହିତ ଅଛୁ, କେମିତି ଦର୍ଶକମାନଙ୍କୁ ମନ ଖୁସି କରିପାରିବୁ, ଉତ୍ସାହିତ କରିପାରିବୁ। ଆମେ ବି ତା ପାଇଁ ବହୁତ ପ୍ରାକ୍ଟିସ୍ କରୁଛୁ। 3 ଦିନ ହେଉଥିଲା ଆଗରୁ, ତା ପାଇଁ ଟାଇମ୍ ମିଳୁଥିଲା ପ୍ରାକ୍ଟିସ୍ ପାଇଁ, ଏବେ ଗୋଟେ ଦିନ ହେବ, ତା ପାଇଁ ବି ଜୋରଦାର ପ୍ରାକ୍ଟିସ୍ ଚାଲିଛି।
ଚଳିତ ବର୍ଷ ମହୋତ୍ସବର ମୁଖ୍ୟ ଆକର୍ଷଣ ପାଲଟିଛି ଓଡ଼ିଶୀ ଓ କଥକ ନୃତ୍ୟ। ଅନ୍ୟପଟେ ଏହି ମହୋତ୍ସବର ଅନ୍ୟ ଏକ ଆକର୍ଷଣ ହେଉଛି 25ତମ କୋଣାର୍କ ସାହିତ୍ୟ ଉତ୍ସବ, ଯାହା 19 ତାରିଖ ଦିନ 10ରୁ ଅପରାହ୍ନ 4ଟା ଯାଏଁ ଚାଲିବ। ଅନେକ ସାହିତ୍ୟିକ, କବି ଓ ଲେଖକ ଏଥିରେ ଭାଗ ନେବାର ଯୋଜନା ରହିଛି।
ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ମାନେ ଷ୍ଟୁଡେଣ୍ଟ ଥିଲି। ଏବେ ତାଙ୍କରି ଅନୁଷ୍ଠାନରେ ମୁଁ ଯେହେତୁ କାମ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସିଏ ତାଙ୍କରି ପ୍ରେରଣା ସେ ଯେମିତି ଦେଇ ଆସିଥିଲେ, ସେଇ ଅନୁସାରେ ପିଲାମାନଙ୍କୁ ମୁଁ ଶିକ୍ଷା ଦେଇ ଆସୁଛି। ଆଉ ଆମର ତ 9 ମାସ ହେଲା କରୋନା ପାଇଁ କ୍ଲାସ୍ ବନ୍ଦ ଥିଲା। ଆଉ ସରକାରଙ୍କ ଯାହା ସବୁ ଗାଇଡ଼ଲାଇନ୍ସ ଅଛି, କରୋନା ପାଇଁ ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେସବୁକୁ ମାନିକି ଆମେ ଆମର ଫେଷ୍ଟିଭାଲ 5 ଦିନ ହେଉଥିଲା, ଯେହେତୁ କରୋନା ଯୋଗୁଁ ଆମେ ଗୋଟେ ଦିନ କରୁଛୁ, 19 ତାରିଖ ଗୋଟେ ଦିନ।
ବର୍ଷ ଏଇ ଉତ୍ସବ 3 ବର୍ଷ 3 ଦିନ ଧରି ଆୟୋଜନ ହୁଏ ଆପଣଙ୍କର ଫେବୃଆରୀ 19, 20, 21। କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ ଏଇ ଯୋଉ ବିଭିନ୍ନ ପ୍ରକାର ସବୁ କଟକଣା ଭିତରେ ଆମେ ଏଇ କାର୍ଯ୍ୟକ୍ରମ ଟିକେ ଆୟୋଜନ କରିବା ପାଇଁ ଯାଉଛୁ। ତେଣୁ ପରମ୍ପରା ବଜାୟ ରଖିବା ପାଇଁ ଗୋଟିଏ ଦିନର କାର୍ଯ୍ୟକ୍ରମ ରଖିଛୁ ଫେବୃଆରୀ 19 ତାରିଖ।
21 ବର୍ଷ ପରେ ମାନ୍ୟବର ହାଇକୋର୍ଟଙ୍କ ରାୟ ଆସିଲା। ପେନ୍ସନ୍ ସହିତ ଅବସରକାଳୀନ ସମସ୍ତ ପ୍ରାପ୍ୟ 2 ମାସ ମଧ୍ୟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶକୁ ଚାହିଁ ଚାହିଁ ଆଖିରୁ ପାଣି ଶୁଖିଯାଇଥିବା ବେଳେ ପେଟରେ ଆଉ ଭୋକ ମଧ୍ୟ ନାହିଁ। କଟକ ଜିଲ୍ଲା ହରିରାଜପୁରରୁ ଦେଖିବା ଏହି ରିପୋର୍ଟ।
21 ବର୍ଷ ପରେ ମାନ୍ୟବର ହାଇକୋର୍ଟଙ୍କ ଆସିଲା ରାୟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ହରିରାଜପୁର ଗାଁର 81 ବର୍ଷୀୟ ପ୍ରେମାନନ୍ଦ ତ୍ରିପାଠୀ ଜଳ ସମ୍ପଦ ବିଭାଗ ଅଧୀନରେ 36 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରି 1999 ମସିହାରେ ଅବସର ଗ୍ରହଣ କରିଥିଲେ। ପେନ୍ସନ ସହିତ ଅବସରକାଳୀନ ସମସ୍ତ ପ୍ରାପ୍ୟ 2 ମାସ ମଧ୍ୟରେ ପ୍ରଦାନ ପାଇଁ ସମ୍ପୃକ୍ତ ବିଭାଗକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏବେ ସେ ଜରା ଅବସ୍ଥାରେ କୋର୍ଟଙ୍କ ନିର୍ଦ୍ଦେଶକୁ ଚାହିଁ ଚାହିଁ ଆଖିରୁ ପାଣି ଶୁଖିଯାଇଛି, ଆଉ ପେଟରେ ଭୋକ ମଧ୍ୟ ନାହିଁ।
ଯଦି ଷ୍ଟୋର ଥିଲା କାହିଁ ତାହେଲେ ରଖିଥିଲା? ସେ କହିଲେ ଯେ ଆମର ସାଙ୍କସନ ତମର ସବୁ ନାହିଁ, ପଛରେ ଆସିବ। ପଛରେ ଆସିବ ବୋଲି ଆଉ ଆସିନାହାନ୍ତି। ଯେଉଁମାନଙ୍କର ନଥିଲା ସାଙ୍କସନ ପୋଷ୍ଟ, କେତେ ଗୁଡ଼ିଏ ଯେତେ ଲୋକ ଟ୍ରାନ୍ସଫର ହେଇ ପଳେଇଲେ, ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ହେଇଗଲା। ସେଇ ପୋଷ୍ଟରେ ସେମାନଙ୍କୁ ଅବଜର୍ଭ କରିଚିନି। ମୁଁ ସେଇ ପୋଷ୍ଟକୁ କହିଲି ମୋର ଯେକୌଣସି ପୋଷ୍ଟରେ ମୋତେ ଦେଇକିରି ମୋତେ ଅବଜର୍ଭ କରାଯାଇ ମୋର ପ୍ରାପ୍ୟ ମୋତେ ଦିଆଯାଉ।
ମୋ ସ୍ୱାମୀ ଜଳଶୋଷଣ ବିଭାଗରେ ଚାକିରି କରିଥିଲେ। ଏଣୁ ଅଧିକ ସମୟ ସିଆଡ଼େ କଟିଗଲା। ତଳ କର୍ମଚାରୀ ପେନସନ୍ ପାଇଲେ, ଆମ ଉପର କର୍ମଚାରୀ ପେନସନ୍ ପାଇଲେ, କିନ୍ତୁ ଆମେ ବହୁତ ଦୁଃଖରେ ଅଛୁ। ଆଉ ହାଇକୋର୍ଟ ଆମେ କେସ୍ ଲଢ଼ିଥିଲୁ, ଆଉ ହାଇକୋର୍ଟ ଆମକୁ ରାୟ ଦେଇଛନ୍ତି ଯେ 2 ମାସ ଭିତରେ ଆମ ପଇସା ଆମକୁ ଦିଅନ୍ତୁ।
ସେତେବେଳେ ଜଳସମ୍ପଦ ବିଭାଗ ପ୍ରେମାନନ୍ଦ ୱାର୍କ ଚାର୍ଜ ରୁଲ ଅନୁସାରେ ପେନ୍ସନ ପାଇବା ପାଇଁ ହକଦାର ନୁହନ୍ତି ବୋଲି ମନା କଲା ପରେ ପ୍ରେମାନନ୍ଦ ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲକୁ ଯାଇ ନିରାଶ ହୋଇଥିଲେ। ପରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସମସ୍ତ ପ୍ରକାରର ପ୍ରାପ୍ୟ 2 ମାସ ମଧ୍ୟରେ ଦେବା ପାଇଁ ଜଳସମ୍ପଦ ସଚିବ ଓ ରାୟଗଡ଼ା ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଏହି ମାମଲାର ପରିଚାଳନା ଆଡଭୋକେଟ ସତ୍ୟଜିତ ବେହେରା କରୁଥିବା ବେଳେ ଏହି ଆଦେଶ ବୃଦ୍ଧ ତଥା ରୋଗାଗ୍ରସ୍ତ ପ୍ରେମାନନ୍ଦ ଓ ତାଙ୍କ ପତ୍ନୀଙ୍କୁ ସାହାରା ହେବ।
ସେ ଜଳସମ୍ପଦ ବିଭାଗରେ ଚାକିରି କରିଥିଲେ ଏବଂ ସେ ଚାକିରିରୁ ରିଟାୟାର୍ଡ ଅବସର ନେଇଥିଲେ। ଅବସର ନେଇକରି ସେ ଘରେ ରହୁଛନ୍ତି। କିନ୍ତୁ ମଉସା, ତମେ କ'ଣ ପେନସନ୍ ପାଇନ? ସେ କହିଲେ, ନାହିଁ, ଆମେ ପେନସନ୍ ପାଇନି। ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ମନ୍ତ୍ରୀ ବା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ତାଙ୍କୁ କିଭଳି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପେନସନ୍ ଦେଲେ ଆମେ ଗାଁବାସୀ ହିସାବରେ ଆମେ ଟିକେ ଖୁସି ଅନୁଭବ କରିବୁ।
ଯେ ପ୍ରଶାସନିକ ଟ୍ରାଇବୁନାଲ କେସ୍ କରିଥିଲେ 2009ରେ ଏବଂ 2018ରେ ଯେତେବେଳେ କେସ୍ ସରିଲା, ବାଇ the time ସେ already retire from service from 28 to 99ରେ। ଯେହେତୁ ଟ୍ରାଇବୁନାଲ ହେଉଛି ଇଣ୍ଟରଫିୟର କଲା ନାହିଁ ଏବଂ ସେ ଅନରେବଲ ହାଇକୋର୍ଟରେ ଆପ୍ରୋଚ୍ କଲେ, 3/2/2021ରେ ସେ କେସ୍ଟା ଆଲାଉ କଲେ ଏବଂ କହିଲେ ଯଦି ପ୍ରାୟର ଟୁ 1 ଡେ ରିଟାୟାରମେଣ୍ଟ ପୂର୍ବରୁ ତାଙ୍କୁ ରେଗୁଲାର କରିବେ, ଯଦି ପୋଷ୍ଟ ନଥିବ ତାହେଲେ ସୁପର ନ୍ୟୁମରାରୀ ପୋଷ୍ଟ କ୍ରିଏଟ୍ କରିକି all administrative dues pensionary benefit extend କରିବେ within a period of 2 months.
ହାଇକୋର୍ଟର ନିର୍ଦ୍ଦେଶ ପରେ ପ୍ରେମାନନ୍ଦ ତ୍ରିପାଠୀଙ୍କୁ କେବେ ପେନ୍ସନ ମିଳୁଛି ତାକୁ ହିଁ ଅପେକ୍ଷା। ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।